ଜୟ ଜଗନ୍ନାଥ। କାହାକୁ ଏମିତି ରୋଡ଼ ସାଇଡ଼୍ ଦହିବରା ଖାଇବା ପାଇଁ ପସନ୍ଦ, ଆପଣମାନେ କମେଣ୍ଟ କରନ୍ତୁ। ତା ଭିତରେ ଆମେ ସବୁ ପ୍ରିପାରେସନ୍ କରିନେବା ଦହିବରା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ବିରିକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ଆପଣମାନେ ଚାହିଁଲେ ଓଭର ନାଇଟ୍ ବି ବତୁରେଇକି ରଖିପାରିବେ। ପ୍ରଥମେ ଏଠି ବତୁରା ହେଇଥିବା ବିରିକୁ ଭଲସେ ବହଳିଆ କରି ଗ୍ରାଇଣ୍ଡ କରି ଆଣିଛି। ଆପଣମାନେ ଯଦି ପାଣିଆ ହେଇଥିବ, ତାହେଲେ ହାଲକା ସୁଜି ବି ମିଶାଇ ପାରିବେ। ଭଲସେ 2ରୁ 5 ମିନିଟ୍ ଫେଣ୍ଟିବା ପରେ ହାତରେ ଏମିତି ପାଣିରେ ପକାଇବେ। ପାଣିରେ ଭାସୁଥିବା ଦରକାର। ଯଦି ପାଣିରେ ଭାସୁଥିବ, ତାହେଲେ ଯାଇକି ପରଫେକ୍ଟ ବରା ହେବ। ତାପରେ ଏଠି ମୁଁ ଗୋଟେ କରେଇରେ ମନ ଇଚ୍ଛା ସେପ୍ ଦେଇକି ଆପଣମାନେ ବରା ବନେଇ ପାରିବେ। ଯଦି ଆପଣଙ୍କର ପରଫେକ୍ଟ ବିରି ବରା ଭଳିଆ ବନୁଛି, ତାହେଲେ ବନେଇ ପାରିବେ, ନହେଲେ ଏମିତି ଯେଉଁ ସେପ୍ରେ ବି ବନେଇଲେ ଚଳିବ। ବାହାର କରିକି ମୁଁ ଡାଇରେକ୍ଟ ଦେଇଦେଇଛି ତାକୁ ପାଣି ଭିତରେ। ପାଣିରେ ପକାଇକି 5-10 ମିନିଟ୍ ରଖିବା ପରେ ମୁଁ ଏଠି ଦହିକୁ ବି ତା ସହିତ ଫେଣ୍ଟି ନେଇଥିଲି। ଆପଣ ଯଦି କିଣା ଦହି ଆଣୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଭଲସେ ଫେଣ୍ଟିବା ପାଇଁ ପଡ଼ିବ। ଯଦି ଆପଣ ଘରୋଇ ଦହି ୟୁଜ୍ କରୁଛନ୍ତି, ତାହେଲେ ବେଟର୍ ରହିବ। ଆଉ ଦହିଟା ଖଟା ହେଇଥିବା ଦରକାର। ଏଇଠି ମୁଁ କିଣା ଦହି ଆଣିଥିଲି, ସେଥିପାଇଁ ବେଶୀ ବି ଖଟା ନଥିଲା। ତ ଆପଣମାନେ ଯଦି ଘରୋଇ ଦହି କରୁଛନ୍ତି, ତ ଗୋଟେ ଦିନ ଛାଡ଼ିଦେଲେ ବି ସେ ବହୁତ ଖଟା ହେଇଯାଇଥାଏ। ତ ଖଟା ଦହି ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସିବ। ଦହିରେ ଛୁଙ୍କ ଦେଇଦେଲି ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଚାହିଁଲେ ପକାଇ ପାରିବେ। ଛୁଙ୍କରେ ମୁଁ ଦେଇଛି ତେଲ, ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେଇଦେଇଛି। ବରାକୁ ହାଲକା ହାତରେ ପ୍ରେସ୍ କରିକି ଏଠି ଦହି ଭିତରେ ଛାଡ଼ି ଦେଇଛି। ମୁଁ ଅଧଘଣ୍ଟାରୁ ଘଣ୍ଟେ ଛାଡ଼ି ଦେଇଥିଲି। ତାପରେ ଏଠି ନେଇଯାଇ ବତୁରା ଯାଇଥିବା ମଟର ଆଉ କିଛି ଆଳୁ। ମଟର ଆଳୁକୁ ମୁଁ ଭଲସେ ସିଝେଇ ଦେଇଛି। ଆପଣମାନେ ଏମିତି ପ୍ରେସ୍ କରିକି ଦେଖିପାରିବେ। ମଟର ଆଳୁ ସିଝିଗଲା ପରେ ଗୋଟେ ନେଇଯାଇଛି କରେଇ। କରେଇରେ ମୁଁ ଏଠି ଭୁଗୁନି ବନାଉଛି। ଆପଣମାନେ ଆଳୁ କଷା, ମଟର ଭୁଗୁନି ଅଲଗା ଅଲଗା କରିପାରନ୍ତି। ତ ମୁଁ ଏଠି ଦେଇଛି କେବଳ ଅଦା, ପିଆଜ, ଟମାଟର ଛୁଙ୍କ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି କରିକି ଦେଇପାରନ୍ତି। ତ ବିନା ପିଆଜ ରସୁଣ ବି ଆପଣମାନେ କରିପାରିବେ, କେବଳ ଅଦା ଟମାଟୋ ଦେଇକି। ଗୁଣ୍ଡ ମସଲାରେ ନେଇଛି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା। ଆକୁ ସବୁ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଆଳୁ ମଟର ସିଝେଇକି ଯେଉଁ ରଖିଥିଲି। ତରକାରୀ ତ ଏଇଠି ଭଲସେ ରେଡ଼ି ହେଇଗଲାଣି। ଆଳୁ ମଟର ତରକାରୀରେ ମୁଁ ଏଠି ବେଶୀ ପାଣି ଦେଇନଥିଲି, ଯେହେତୁ ଘରେ ବନାଉଛି। ବାହାରେ ତ ଆପଣମାନେ ଦେଖିବେ ପୁରା ପାଣିଆ ହିଁ କରିଥାନ୍ତି। ଏଇଠି ରେଡ଼ି ହେଇଗଲା। ତ ଚାଲନ୍ତୁ ପ୍ରିପାରେସନ୍ ଆଡ଼କୁ ଯିବା। ତ ମୁଁ ଏଠି ନେଇଯାଇଛି କରିକି ରଖିଥିବା ଦହିବରା ତରକାରୀ, ଲେମ୍ବୁ, କଞ୍ଚା ଲଙ୍କା, କିଛି ଝୁରି ଭଜା, ଧନିଆ ପତ୍ର, କଟା ପିଆଜ, କଟା କାକୁଡ଼ି, ଦହି, ଖଟା ଲାଗିବା ପାଇଁ ତେନ୍ତୁଳି ପାଣି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍ ଏମିତି ସବୁ ନେଇଯାଇଛି। ମୁଁ ଏଇଠି ଫାଷ୍ଟ ଗୋଟେ ପ୍ଲେଟ୍ରେ ନେଇଯାଇଛି 3ରୁ 4ଟି ଦହିବରା। ଆଉ ଦହିବରା ବହୁତ ସଫ୍ଟ ହେଇଲା, ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ସଫ୍ଟ ହେଇଲା। କିନ୍ତୁ ଦହି ଟିକେ ଖଟା ହେଇନଥିଲା, କାରଣ ମୁଁ କିଣା ଦହି ଆଣିଥିଲି ବୋଲି। ଆପଣମାନେ ଚାହିଁଲେ କିଣା ଦହି ବି ଆଣିକି ଗୋଟେ ଦିନ ପୂର୍ବରୁ ରଖିପାରିବେ। ଖଟା ହେଇଥିଲେ ଦହିବରାର ଟେଷ୍ଟ ହିଁ ସେଇଠି ଆସିଥାଏ। ପ୍ରଥମେ ଦହିବରା, ତା ଉପରେ ନେଇଯାଇଛି ମୁଁ କିଛି ମଟର ଆଳୁ ତରକାରୀ, ତାପରେ ପିଆଜ, କାକୁଡ଼ି, ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଏମିତି ସବୁ ଜିନିଷ ପକାଇ ମୁଁ ଭଲସେ ଡେକୋରେଟ୍ କରିଦେଇଥିଲି। ତ ଟେଷ୍ଟରେ ବି ବହୁତ ଭଲ ଥିଲା। ଏଠି ମୋ ଗୁଗୁର ଖଟ ଖାଟର ଆବାଜ ବି ଆପଣମାନଙ୍କୁ ଶୁଭୁଥିବ, ପାଟି ବି କେତେବେଳେ ଟିକେ ଶୁଭୁଥିବ, ତ ତାକୁ ଇଗ୍ନୋର କରନ୍ତୁ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷା କାହାକୁ କରିଛନ୍ତି? ତ ଯାଇକି ବନାନ୍ତୁ ଆଉ ଏମିତି ଚଟପଟା ଜିନିଷ ଘରେ ବନେଇକି ଖାଆନ୍ତୁ।